ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେତେବେଳେ ସେ ଗୃହକୁ ମୁଲତବୀ କରୁଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଗୃହ କିଭଳି ଚାଲିବ ତାର ବ୍ୟବସ୍ଥା କରୁନାହାନ୍ତି। ବିଧାନସଭା ଆରମ୍ଭରୁ ଗୃହ ମୁଲତବୀ ପରେ ଏଭଳି ପ୍ରତିକ୍ରିୟା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରଖିଛନ୍ତି।
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ।
ବାଚସ୍ପତି ଶାସକ ଦଳର କଣ୍ଢେଇ ସାଜିଛନ୍ତି ବୋଲି ଜୟନାରାୟଣ କରିଛନ୍ତି ଅଭିଯୋଗ।
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ।
ଏପଟେ ବିଧାୟକଙ୍କର ନିଲମ୍ବନ ଘଟଣାକୁ କଂଗ୍ରେସ ନିନ୍ଦା କରିଥିଲେ ବି କେନ୍ଦ୍ରରେ ବିଜେପି ସରକାର ଯେଭଳି ଭାବରେ ସାଂସଦଙ୍କୁ ନିଲମ୍ବନ କରିଥିଲେ, ତାଙ୍କଠାରୁ ବିଜେଡି ଶିଖୁଛି ବୋଲି କଂଗ୍ରେସ କହିଛି, ତିର୍ଯକ ବାଣ ମାରିଛି।
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ।
ତେବେ ଗୃହ ଚାଲି ନ ପାରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି।
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଅଛି। ଢେଙ୍କାନାଳ ଜିଲ୍ଲାର ସର୍ବପ୍ରଥମେ କପିଳାସ ମହିମାନ୍ବିତ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ବିଗତ 5 ବର୍ଷରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକର ବିବରଣୀ ସଂଲଗ୍ନ ପରେ ପ୍ରଦାନ କରାଗଲା।
ସେପଟେ ବାଚସ୍ପତିଙ୍କ ସଂକ୍ରାନ୍ତରେ କିଛି ଅଭିଯୋଗ ଥିଲେ ତାକୁ ମର୍ଯ୍ୟାଦାଜନକ ଭାବରେ ଗୃହରେ ଉପସ୍ଥାପିତ କରିବା ଉଚିତ। ବିରୋଧୀ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗି ବାଚସ୍ପତି ଚୌକିର ସେ ଆସନ ଅପମାନ କରିଥିବା ବେଳେ ଏନେଇ ଆତ୍ମବିଶ୍ଳେଷଣ କରିବା ଉଚିତ ବୋଲି ବିଜେଡି ପ୍ରତି ଜବାବ ରଖିଛି।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଥିଲା କପିଳାସ ଏବଂ ଗୋଟେ ସର୍କିଟରେ ବୁଲିବା।
ଆପଣମାନେ ଅନୁମାନ କରୁଥିବେ ଗୃହ କେମିତି ଚାଲିଛି। ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେମାନେ ଗୃହକୁ ବନ୍ଦ କରିଦେଉଛନ୍ତି। ଏବଂ ଯେଉଁ ବିଧିବିଧାନ ଅଛି ଯେ ଯଦି ଗୃହରେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯିବ, ସର୍ବଦଳୀୟ ମିଟିଂରେ ସମାଧାନ କରାଯିବ। କିନ୍ତୁ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଆମେ କୌଣସି ବିଷୟ ଉପସ୍ଥାପିତ କଲେ ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉଛି, କିନ୍ତୁ ଶାସକ ଦଳ ଅପାର୍ଲାମେଣ୍ଟାରୀ ଭାଷା କିମ୍ବା ବ୍ୟକ୍ତିଗତ ଆରୋପ କଲେ ମଧ୍ୟ ତାକୁ ବିବରଣୀରୁ ବାଦ ଦିଆଯାଉନାହିଁ। ତେଣୁ ଆଜି ଗୋଟିଏ ପ୍ରକାର ଯଦି ଦେଖିବା, ବାଚସ୍ପତି ଶାସକ ଦଳର ବୁଚକା ବୁହା ଭଳିଆ କାମ କରୁଛନ୍ତି। ଶାସକ ଏ ଆମର ବାଚସ୍ପତି ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହିବା କଥା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ବିଧାନସଭାକୁ ସୁରୁଖୁରୁରେ ଚଳାଇବା କଥା, କିନ୍ତୁ ଏଠି ସେ କଥା ହେଇପାରୁନାହିଁ।
ଗୃହ ଚଳାଇବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ବିରୋଧୀ ତ ସବୁବେଳେ ପ୍ରଶ୍ନ ପଚାରିବ। ସରକାର ବିଭିନ୍ନ ଉପାୟ ବାହାର କରି ବିରୋଧୀ ଦଳ ସାଙ୍ଗରେ କଥା ହେଇକରି ଗୃହ ଚଳାଇବା କଥା। ଆମେ ଆଜି ଗୃହ ଅଚଳ କରିନଥିଲୁ, ଆମେ ଆଜି ବିଧାନସଭାର ୱେଲ୍ ଭିତରକୁ ଯାଇନଥିଲୁ। ଆମେ ପ୍ରସ୍ତୁତ ଥିଲୁ ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ। ସମୟ ଆମ ହାତରେ ଆଉ ନାହିଁ, କେବଳ ଦିନଟେ ଅଛି, 3 ତାରିଖ ଦିନ। ବୋଧହୁଏ ସରକାର ବ୍ୟାକ୍ ଫୁଟ୍ରେ। ଗତ ଦିନର ଯାହା ସବୁ ଘଟିଯାଇଛି ବିଧାନସଭାରେ, ସରକାର ହରଣ ଘୋଡ଼ାରେ ପଡ଼ିଯାଇଛନ୍ତି, ଉପାୟ ପାଉନାହାନ୍ତି ବାହାରି ଯିବା ପାଇଁ। ଏବଂ ଯେତେବେଳେ ସରକାରଙ୍କ ଦଳର କିମ୍ବା ସରକାରଙ୍କର କିଛି ଉତ୍ତର ନଥାଏ, ଯେଉଁ ପ୍ରଶ୍ନ ପଚାରିଥାଏ ବିରୋଧୀ ଦଳ, ସେତେବେଳେ ଚୁଛାଟାରେ ଗାଳି କରନ୍ତି, କାହାକୁ ପାଗଳ କହନ୍ତି, କାହାକୁ ଆଉ କୋଉ ଅପଶବ୍ଦ ବ୍ୟବହାର କରନ୍ତି। ବିଧାନସଭାରେ ତ ଗାଳି ଦେବା ଉଚିତ ନୁହେଁ। ଯେଉଁ ସବୁ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ ଦଳ, ତାର ଉତ୍ତର ଦେବା କଥା।
ଆଜ୍ଞା, ପ୍ରଥମତଃ ମାନ୍ୟବର ଦୁଇ ଜଣ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କ ଯେଉଁ ଆଚରଣ ବ୍ୟବହାର ଗତକାଲି ବିଧାନସଭା ରହିଲା, ମୁଁ କହିବି ସସ୍ପେନ୍ସନଟା ଯଥାର୍ଥ। ସମସ୍ତ ଜିନିଷର ଗୋଟେ ଶାଳୀନତା ଅଛି ଏବଂ ଗୃହ ଭିତରେ ଅନେକ କଥା ଉତ୍ଥାପନ କରିବାର ବିଭିନ୍ନ ସ୍କୋପ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ସେ ଆଚରଣ ବ୍ୟବହାର କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ। ଏକ। ଦ୍ୱିତୀୟତଃ, ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ପଚାରିବା ପାଇଁ ଚାହୁଁଛନ୍ତି କି ଜଣେ ଗୃହର ବରିଷ୍ଠ ସଦସ୍ୟ, 6 ଥର ବିଧାୟିକା ସିଏ ଏବଂ ଗୋଟେ ନିର୍ବାଚନ ମଣ୍ଡଳୀରେ ସେ ଲଗାତାର ଜିତିକି ଆସୁଛନ୍ତି, ଦକ୍ଷତା ମଧ୍ୟ ଅଛି ଏବଂ ଗୃହରେ ମଧ୍ୟ ଜଣେ ସିନିୟର ମେମ୍ବର ଏବଂ ଜଣେ ଦଳିତ ବର୍ଗର ମହିଳା, ତାକୁ ଯେଉଁଭଳି ଭାବରେ ଆଚରଣ ବ୍ୟବହାର ମାନେ କରୁଛନ୍ତି, ଇଆଡ଼େ କେନ୍ଦ୍ରରେ ମହିଳା ବିଲ୍ ଆଣୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ଯେଉଁଭଳି ଆଚରଣ ବ୍ୟବହାର ହେବା କଥା, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ମାନସିକତା କେତେ। ଏବଂ ଯେଉଁ କଥା ଗୁଡ଼ା କହୁଛନ୍ତି ଶାଳୀନତା ଭିତରେ ନ କହିକି ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ଅସଦାଚରଣ କରୁଛନ୍ତି, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ।